କରିବା ଆଜିର ସବୁଠାରୁ ସେ ବଡ଼ ଖବର। ସରୁନି ତେଲ ଯନ୍ତ୍ରଣା, ଡହ ଡହ ଖରାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେଉଛନ୍ତି ଲୋକେ। ପେଟ୍ରୋଲ ପମ୍ପରେ ଅସମ୍ଭାଳ ଭିଡ଼ ଏବେ ବି ଲାଗି ରହୁଛି। 2 ଦିନ ହେଲାଣି ପେଟ୍ରୋଲ ଏବଂ ଡିଜେଲ ପକାଇବା ପାଇଁ ରାଜ୍ୟର ପ୍ରାୟତଃ ସବୁ ସହରରେ ଥିବା ପେଟ୍ରୋଲ ପମ୍ପ ଗୁଡ଼ିକରେ ଭିଡ଼ ଲାଗି ରହିଛି। ଯେତେ ବୁଝାଇଲେ ବି ଲୋକଙ୍କ ମନରେ ଡର ପଶିଯାଇଛି ଯେ କାଳେ ଆଗକୁ ପେଟ୍ରୋଲ ଏବଂ ଡିଜେଲ ସରିଯିବ, ତେଣୁ ଗାଡ଼ି ଟାଙ୍କିରେ ତେଲ ଏକଦମ ଫୁଲ କରିଦେବେ। ସେଥିପାଇଁ bike, car, auto, pickup van, ଏମିତିକି ଟ୍ରକ୍, ବସ୍ ମଧ୍ୟ ଲାଇନ୍ ଲଗାଉଛନ୍ତି ତେଲ ପକାଇବା ପାଇଁ। ଆସନ୍ତୁ ଦେଖିବା ଗ୍ରାଉଣ୍ଡ ରିପୋର୍ଟ।
ଏହା ହେଉଛି ଭୁବନେଶ୍ୱର ନୟାପଲ୍ଲୀର କ୍ରିଷ୍ଣା ଫିଲିଂ ସେଣ୍ଟର। ଶୁକ୍ରବାର ସକାଳୁ ସକାଳୁ ଏହି ପେଟ୍ରୋଲ ପମ୍ପରେ ଏଭଳି ଭିଡ଼ ଦେଖିବାକୁ ମିଳିଥିଲା। ପ୍ରାୟ 1 କିଲୋମିଟର ଯାଏଁ ଗାଡ଼ିର ଧାଡ଼ି ଲମ୍ବିଥିଲା। ଘଣ୍ଟା ଘଣ୍ଟା ଧରି ଲୋକମାନେ ଧାଡ଼ିରେ ଅପେକ୍ଷା କରି ରହିଥିଲେ ତେଲ ପକାଇବା ପାଇଁ।
ଜମା ରାତି 4:30ରୁ ଠିଆ ହେଇଛୁ ଆଜ୍ଞା। କାଲି ଆସିଥିଲୁ, କାଲି ଆଉ ହେଇଯାଇଥିଲା, ଅଫ୍ ହେଇଯାଇଥିଲା। ଭୋର 4:30ରୁ ଅପେକ୍ଷା କରୁଛୁ ତେଲ 4 ଲିଟର ପାଇଁ।
ଧାଡ଼ିରେ ଦେଇକି ଆଗେ ଭୋଟ ଦେବୁ, ତାପରେ ଧାଡ଼ିରେ ପୁଣି ତେଲ ପକାଇବୁ। ଆଗାମୀ ଦିନରେ ପୁଣି କହିବେ ଧାଡ଼ିରେ ଘରେ ଯଦି ଖାଇବ ବି ଧାଡ଼ିରେ ଛିଡ଼ା ହେଇକି ଖାଅ, ସେମିତି ଥାଇକି ବସିକି ଖାଇପାରିବନି ହେଲା। ଭୋଟ ଦେଇଛୁ ଧାଡ଼ିରେ, ଆଉ ଛିଡ଼ା ତେଲ ପକାଇବୁନି ନା।
ଆଉ ଏକ ପେଟ୍ରୋଲ ପମ୍ପର ସ୍ଥିତି ଦେଖନ୍ତୁ। ବିଜେପି କଲେଜ ପାଖ ଏହି ପେଟ୍ରୋଲ ପମ୍ପରେ ସକାଳୁ ମଧ୍ୟାହ୍ନ ଯାଏ ଲାଗିଥିଲା ଅସମ୍ଭାଳ ଭିଡ଼। ଗତକାଲି ଏହି ଟାଙ୍କିରେ ଷ୍ଟକ୍ ସରିଯାଇଥିଲା, ସେଥିପାଇଁ ସକାଳୁ ସକାଳୁ ଭିଡ଼ ଆରମ୍ଭ ହୋଇଯାଇଥିଲା।
ମୁଁ ବି ଆତଙ୍କିତ ହେଉନି, କିନ୍ତୁ ଆମର ତ ବିଜନେସ୍ ନିହାତି, ଆମର ମାର୍କେଟିଂ ପାଇଁ ତେଲ ନିହାତି ଦରକାର। ଆଉ ଏ ଭିଡ଼କୁ ଦେଖିକି ଆମେ ତ ନିହାତି ପକାଇବା ପାଇଁ ଆମକୁ ପଡ଼ିବ।
କଳ୍ପନା ହେଇଥିଲେ କଳ୍ପନା ବନ୍ଦ, ରସୁଲଗଡ଼ ହେଇଥିଲେ ରସୁଲ ବନ୍ଦ।
ଗତକାଲି ଠାରୁ ମାନେ ଏମିତି ହଇରାଣ ହେଉଛନ୍ତି ନା ଆଜି?
ନାଇଁ, ଗତକାଲିଠୁ ମୁଁ ଆଜ୍ଞା ବିଶାଖାପାଟଣାରୁ ଆସିଛି। ହଁ, ରୋଗୀ ଧରିକି ଆସିଛି, ଫେରିବି କେମିତି ଚିନ୍ତା କରୁଛି।
ଚନ୍ଦ୍ରଶେଖରପୁର ଭାରତ ପେଟ୍ରୋଲ ପମ୍ପରେ ଏତେ ଭିଡ଼ ଲାଗିଲା ଯେ ଶେଷରେ ଫୋର୍ସ ପହଞ୍ଚି ଲୋକଙ୍କୁ ନିୟନ୍ତ୍ରଣ କଲେ। କାରଣ ବ୍ୟସ୍ତବହୁଳ ଜୟଦେବ ବିହାର ନନ୍ଦନକାନନ ରାସ୍ତାକୁ ଲୋକଙ୍କ ଲାଇନ୍ ମାଡ଼ି ଆସିବାରୁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଆଉ ରସୁଲଗଡ଼ ପେଟ୍ରୋଲ ପମ୍ପରେ ତ 2 ଦିନ ହେଲାଣି ଭିଡ଼ କମିବାର ନାଁ ନେଇନଥିଲା।
ଆମମାନଙ୍କୁ ସିଆଡ଼ୁ ପୁଣି କଡ଼ା ଆଇନ ଦିଆହେଉଛି, ଆମେମାନେ କେମିତି ଯିବୁ? ତେଲ ଥିଲେ ତ ଯିବୁ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ଆପଣ ମେଡିକାଲରେ ମାଉସୀ ଚାକିରି କରନ୍ତି?
ଚାକିରି କରିଛନ୍ତି।
କେତେ ସମୟ ହେଲାଣି ଧାଡ଼ିରେ ଛିଡ଼ା ହେଲେଣି?
ମୁଁ ଛିଡ଼ା ହେଲାଣି 7:30ରୁ।
ଚାଲିଥିଲା ଲାଇନ୍, ବଟ୍ କ'ଣ ହେଇଛି କେଜାଣି, ଏବେ ତ ବନ୍ଦ ହେଇଯାଇଛି। କି ଗୋଟେ କମ୍ପ୍ୟୁଟରାଇଜ୍ କିଛି ପ୍ରୋବ୍ଲେମ୍ ଅଛି ବୋଧେ, ଜାଣିନୁ କେବେ ମିଳିବ। ଟ୍ୟୁସନ୍ ଫ୍ୟୁସନ୍ ଅଛି ପିଲାଙ୍କର, ନେବା ପାଇଁ ତ ଦରକାର ନା ପେଟ୍ରୋଲ।
ପୁରୀ ବଡ଼ଦାଣ୍ଡରେ ଥିବା ଗ୍ରାଣ୍ଡ ମୋଟର ସର୍ଭିସ ଷ୍ଟେସନର ଚିତ୍ର ଦେଖନ୍ତୁ। ଅଟୋ, କାର୍ ଠାରୁ ବାଇକ୍ ପର୍ଯ୍ୟନ୍ତ ଲାଇନ୍ ସରୁନି। ଏହା ଭିତରେ ପେଟ୍ରୋଲ ଡିଜେଲ ଦର 3 ଟଙ୍କା ବଢ଼ିଯାଇଥିବାରୁ ଗ୍ରାହକଙ୍କ ଅସନ୍ତୋଷ ଆହୁରି ବଢ଼ିଯାଇଛି। ପେଟ୍ରୋଲ ଡିଜେଲ ଅଭାବ, ତା ଉପରେ ପୁଣି ଦର ବୃଦ୍ଧି।
ଆଜ୍ଞା, ତେଲ ମିଳୁନି, ବହୁ ହଇରାଣ ହେବାକୁ ପଡ଼ୁଛି। ଆଉ ଯେଉଁ ଟାଙ୍କି ଗଲେ ଲାଇନ୍ ଲାଗିବାକୁ ପଡ଼ୁଛି। ଆଉ କ'ଣ କରିବୁ କେମିତି? ତେଲ ଡିଜେଲ ନ ମିଳିଲେ ଆମେ ଆଜ୍ଞା ହଇରାଣ ହେଇଯିବୁ।
ନୟାଗଡ଼ ସହରର ତେଲ ଟାଙ୍କିଗୁଡ଼ିକରେ କଟକଣା ଲଗାଇ ଦିଆଯାଇଛି। ବାଇକ୍ ପିଛା 200 ଟଙ୍କାର ପେଟ୍ରୋଲ ଦିଆଯାଉଥିବା ବେଳେ କାର୍ ପିଛା 1000 ଟଙ୍କା। ଏମିତିରେ ତେଲ ଅଭାବ, ଯେତିକି ମିଳୁଛି ସେତିକି ଗାଡ଼ିରେ ପକାଇ ପଳାଉଛନ୍ତି ଲୋକେ।
ସେ ଦରପଦା ଛକଠି ବି ସେଇପଟେ ବି କଟରଥଠି ବି ସେଇଠି ନାହିଁ, ସେଇଠି ଗହଳି ଯେ ବନ୍ଦ କରିଦେଲେ। ଏବେ ଲିଙ୍କୁର ପଟରେ ବି ବନ୍ଦ କରିଦେଲେ, ବର୍ତ୍ତମାନ ଏଇଠିକି ଆସିବ। ଏଇଠି ଦେବେ ଯଦି ଦେବେ, ନହେଲେ ଫେରିକି ଯିବୁ। ଆଉ ଏଇଠି ଯେମିତି ଗହଳି ସବୁଠି ସେ ସେମ୍ ଗହଳି।
ଗହଳି କେମିତି ଦେଖୁଛନ୍ତି? ରେଟ୍ ବଢ଼ିଯାଇଛି ତେଲରେ?
ରେଟ୍ ବଢ଼ୁ, ଏମିତି ହଇରାଣ ମାଲ ସପ୍ଲାଇ କର, ଯୋଉଠି କିଣି ଆଣିକି କିଣା ପଡୁଛି ପଡୁ ଯେତେ ପଇସାରେ ହଇରାଣ ଅପେକ୍ଷା ପଛେ ଫୋପାଡ଼ିକି ଲୋକ ନେବେ, ଏମିତି ହଇରାଣ ହଉଛନ୍ତି ବହୁତ।
କେଉଁଠି ପେଟ୍ରୋଲ ଟାଙ୍କିରେ ଅସମ୍ଭାଳ ଭିଡ଼ ତ ଆଉ କେଉଁଠି ପେଟ୍ରୋଲ ପମ୍ପ ବନ୍ଦ। ଗଞ୍ଜାମ ଜିଲ୍ଲାର ଆସିକା, ଧରାକୋଟ, ସୋରଡ଼ା, ଭଞ୍ଜନଗର ଅଞ୍ଚଳରେ ଅଧିକାଂଶ ପେଟ୍ରୋଲ ପମ୍ପ ବନ୍ଦ ଥିବା ଦେଖିବାକୁ ମିଳିଛି। ସେହିପରି କେନ୍ଦ୍ରାପଡ଼ା ସହରରେ ବିଭିନ୍ନ ପେଟ୍ରୋଲ ପମ୍ପ ମଧ୍ୟ ବନ୍ଦ ରହିଛି।
ବର୍ତ୍ତମାନ ଡିଜେଲ ତ ମୋ ପାଖରେ 3 ଦିନ ହେଲାଣି ଷ୍ଟକ୍ ନାହିଁ। ଖାଲି ଇମର୍ଜେନ୍ସି, ମାନେ ଯେଉଁ ଆମ୍ବୁଲାନ୍ସ ଗାଡ଼ି, ପୋଲିସ ଗାଡ଼ି କିମ୍ବା ଆକ୍ସିଡେଣ୍ଟ କାର କେସ୍ ହେଲା, ସେଇଥିପାଇଁ ମୁଁ ତେଲ ଟିକେ ଷ୍ଟକ୍ରେ ରଖିଛି, ପେଟ୍ରୋଲ ଏବଂ ଡିଜେଲ ବୋଥ୍।
ସେଠି ବି ଦୋକାନ ସବୁ ବନ୍ଦ ହେଇଯାଇଛି, ଗୋଟା ଗୋଟା ଟାଙ୍କି ସବୁ ବନ୍ଦ ହେଇଛି। ମୁଁ କହିଲି ଯାଉଛି ସେଇଠି ତ ଯିବି, ଇଚ୍ଛାପୁରରେ ପକେଇଦେବି। ଆଉ ଇଚ୍ଛାପୁରରେ ବି ସେଇଆ।
40 ଡିଗ୍ରୀ ଉପରେ ତାତି, ତଥାପି ଲୋକଙ୍କୁ ତାତି ବାଧିନି। ତେଲ ସରିଯିବ ଭାବି ଭୟରେ ଖରାରେ ଗାଡ଼ି ଧରି ଧାଡ଼ିରେ ଠିଆ ହୋଇ ରହିଥିଲେ ଲୋକେ। ଯେତିକି ତେଲ ମିଳୁ ପଛେ ଗାଡ଼ିରେ ତେଲ ପକାଇବା ପରେ ଯାଇଥିଲେ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ଗଞ୍ଜାମରୁ ଅଜିତ ଦାସ, ନୟାଗଡ଼ରୁ ନବକିଶୋର ମିଶ୍ର, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।